ରାସନ କାର୍ଡ଼କୁ ନେଇ ଆସିଲା ନୂଆ ଅପଡେଟ୍, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ରାସନ କାର୍ଡ଼ର ନୂଆ ନିୟମ। 2026ରେ ରାସନ କାର୍ଡ଼ରେ ଆସିଲା ନୂଆ ନିୟମ। ଏଇସବୁ ଲୋକମାନଙ୍କର ରାସନ କାର୍ଡ଼ କଟିଯିବ। ଆଉ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେଣୁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ରାସନ କାର୍ଡ଼ ରହିବ ନା କଟିବ, ଆପଣମାନେ ସ୍ପଷ୍ଟ ହୋଇପାରିବେ। ତେଣୁ ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ପ୍ରଥମ ଜିନିଷ ରହୁଛି eKYC କରିନଥିବା ଲୋକ। ଯେଉଁମାନେ ଆଧାର ସହିତ eKYC ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କୁ ନାଁ ଲିଷ୍ଟରୁ କାଟି ଦିଆଯାଇପାରେ। ବହୁତ ରାଜ୍ୟରେ eKYC ନଥିବା କାର୍ଡ଼ ମଧ୍ୟ ବନ୍ଦ ହେଉଛି। ତ ଦେଖନ୍ତୁ, ଓଡ଼ିଶାରେ ବହୁତ ସାରା ରାସନ କାର୍ଡ଼ ବନ୍ଦ ହେଇସାରିଲାଣି, କାରଣ eKYC କରୁନାହାନ୍ତି। କେନ୍ଦ୍ର ସରକାର eKYC ବାଧ୍ୟତାମୂଳକ କରିଛନ୍ତି, ଯାହାଫଳରେ ଯେଉଁ ଭୂତ ହିତାଧିକାରୀ ଥିଲେ ବା ବହୁତ ସାରା ହିତାଧିକାରୀ ମୃତ୍ୟୁ ହୋଇଛନ୍ତି କି ସେମାନଙ୍କ ନାଁରେ ରାସନ ଉଠୁଥିଲା, ଏ eKYC କରିବା ପରେ ସେମାନଙ୍କ ନାଁ ସବୁ ଚିହ୍ନଟ ହେଇକି ସେମାନଙ୍କ ନାଁ କଟିଛି। କିନ୍ତୁ ବହୁତ ସାରା ହିତାଧିକାରୀ ଏମିତି ବି ହେଇଛନ୍ତି, ବହୁତ ସାରା ହିତାଧିକାରୀଙ୍କ ଅଞ୍ଚଳରେ ନେଟୱାର୍କ ଆସୁନି, ଯାହାଫଳରେ ସେମାନେ ମଧ୍ୟ ହଇରାଣ ହେଉଛନ୍ତି, eKYC କରିପାରୁନାହାନ୍ତି। ତେଣୁ ସେମାନେ ମଧ୍ୟ କରନ୍ତୁ। ବହୁତ ସାରା ଜାଗାରେ ସରକାରଙ୍କ ତରଫରୁ ଗାଁକୁ ଯାଇକି eKYC କରାଯାଉଛି, ତାର ସୁବିଧା ନେଇକି eKYC ନିହାତି ଭାବେ କରନ୍ତୁ, କାରଣ eKYC ନ କଲେ ରାସନ ବନ୍ଦ ହେବାର ବହୁତ ହି ଚାନ୍ସେସ୍ ଅଛି। ସେକେଣ୍ଡ ଜିନିଷ, ସରକାରୀ ଚାକିରି କିମ୍ବା ଅଧିକ ଆୟ ଥିବା ପରିବାର। ଯେଉଁମାନଙ୍କର ଆୟ ଅଧିକ, ଗ୍ରାମାଞ୍ଚଳରେ ଯଦି ରହୁଛନ୍ତି ଆଉ ଯଦି ମାସିକ ଆୟ 10,000 ଟଙ୍କାରୁ ଅଧିକ, ଆଉ ସହରରେ ଯଦି ରହୁଛନ୍ତି, ଆପଣଙ୍କ ରୋଜଗାର 15,000 ଟଙ୍କାରୁ ଅଧିକ, ତାହେଲେ ଆପଣମାନେ ରାସନ କାର୍ଡ଼ ସରେଣ୍ଡର କରନ୍ତୁ ବା ଆପଣଙ୍କୁ ରାସନ ମିଳିବ ନାହିଁ। ତା ସହିତ ଡୁପ୍ଲିକେଟ୍ ରାସନ କାର୍ଡ଼ ଥିବା ଲୋକେ, ଏକ ପରିବାରରେ ଦୁଇଟି କିମ୍ବା ଅନ୍ୟ ରାଜ୍ୟରେ ମଧ୍ୟ କାର୍ଡ଼ ଥିଲେ କ୍ୟାନସଲ୍ ହୋଇପାରେ। ଏମିତି ହେଉଛି, ବହୁତ ସାରା ଫ୍ୟାମିଲି ଡୁପ୍ଲିକେଟ୍ କାର୍ଡ଼ କରିଦେଉଛନ୍ତି। କାର୍ଡ଼ କରିକି ସେମାନେ ଗାଁରେ ବି ଉଠେଇ ଦେଉଛନ୍ତି, ସହରରେ ଯେଉଁମାନେ ଅଛନ୍ତି ଉଠେଇ ଦେଉଛନ୍ତି, କାରଣ ୱାନ୍ ନେସନ୍ ୱାନ୍ କାର୍ଡ଼ ହେଇଛି। ଏଇଭଳି କ୍ଷେତ୍ର ଡୁପ୍ଲିକେଟ୍ ରାସନ କାର୍ଡ଼ କୁହାଯାଏ। ଏଟା ଯଦି ଧରା ପଡ଼ିବେ, ଏଥର ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ତା ସହିତ ମୃତ ବ୍ୟକ୍ତିଙ୍କ ନାଁ ହଟାନ୍ତି ନାହିଁ। ପରିବାରର କେହି ମୃତ୍ୟୁ ହେଲେ ମଧ୍ୟ ଡିଲିଟ୍ ନ କଲେ ସରକାର ଆକ୍ସନ୍ ନିଅନ୍ତି, ତାଙ୍କ ତରଫରୁ ନାଁ କାଟି ଦିଅନ୍ତି। ତାପରେ ହେଉଛି ଭୁଲ ତଥ୍ୟ ଦେଇ ରାସନ କାର୍ଡ଼ କରିଥିବା ଲୋକ, ନକଲି ଆୟ ସାର୍ଟିଫିକେଟ୍, ଭୁଲ ଠିକଣା ବା ଭୁଲ ଡକୁମେଣ୍ଟ ଦେଇକି ଯିଏ ରାସନ କାର୍ଡ଼ କରିକି ରାସନ ହାତଉଥିବେ, ସେମାନଙ୍କର ମଧ୍ୟ ରାସନ କାର୍ଡ଼ଟି କଟିଯିବ। ଆଉ ଯେଉଁମାନେ ସରକାରୀ ଚାକିରି କରିଛନ୍ତି ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ କଟିଯିବ। ଯଦି ଆପଣ ଘରେ ଫୋର୍ ହ୍ୱିଲର୍ ଅଛି, ବଡ଼ ଘର ଅଛି, ତାହେଲେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ। ତେଣୁ ରାସନ କାର୍ଡ଼ ନ କଟିବା ପାଇଁ ଆପଣମାନେ ସମସ୍ତେ eKYC update କରନ୍ତୁ। ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଅପଡ଼େଟ୍ ରଖନ୍ତୁ। ମୃତ ବ୍ୟକ୍ତିଙ୍କ ନାଁ ନିହାତି ଭାବେ ହଟାନ୍ତୁ। ଡୁପ୍ଲିକେଟ୍ ରାସନ କାର୍ଡ଼ ଥିଲେ ସରେଣ୍ଡର କରନ୍ତୁ। ଫୋର୍ଟ ଓଡ଼ିଶା ପୋର୍ଟାଲରେ ନିୟମିତ ଷ୍ଟାଟସ୍ ଚେକ୍ କରନ୍ତୁ। ଠିକ୍ ଅଛି? ତ ଏଇସବୁ ଜିନିଷ କଲେ ଆପଣ ରାସନ କାର୍ଡ଼ ସେଫ୍ ରହିବ, ନହେଲେ ଆପଣଙ୍କ ରାସନ କାର୍ଡ଼ କଟିଯାଇପାରେ ଯଦି ଆପଣମାନେ ଏଇ ଭୁଲରେ ଅଛନ୍ତି। ଆଉ ଯଦି ଆପଣମାନେ ଅଯୋଗ୍ୟ, ଆଜି ନହେଲେ ବି କାଲି ଆପଣଙ୍କ ରାସନ କାର୍ଡ଼ଟି କଟିବ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.